ମୋ ମନର ମଣିଷ ନିଶ୍ଚୟ କରିକି ରହିବି।
ନିଶ୍ଚୟ କରିକି ରହିବ?
ହଁ।
ବାପରେ!
ହଏ ଗୋ ରସିଆ, ମନକେ ମୋର୍ ଚୁରେଇ ନେଲା ନା।
ଆଚ୍ଛା।
ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ହଇ ଗୋ ରସିଆ, ହଇ ଗୋ ରସିଆ, ମନକେ ମୋ ଚୁରେଇ ନେଲା ନା। ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନ, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନ, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ଶୁଣୁଛ, ଭୁଲି ନାଇଁ ପାରୁଛେ ତୁମର ମିଠା କଥା, ଯେନ୍ ଦିନ ଲଗେଇ ଦେଲା ମନକେ ମନ ଅଠା। ଭୁଲି ନାଇଁ ପାରୁଛେ ତୁମର ମିଠା କଥା, ଯେନ୍ ଦିନ ଲଗେଇ ଦେଲା ମନକେ ମନ ଅଠା। ହୋଇ ଗୋ ରସିଆ, ହୋଇ ଗୋ ରସିଆ, ମନକେ ମୋ ଚୁରେଇ ନେଲା ନା। ଏ ଶୁଣୁଛ ନା?
କୁହ।
ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନ, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନ, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ବୀର, ଦେଖ, ଏବେ ତୁମ କଥାରେ ତମେ ରାଜି ହେଇଗଲ।
କଣ କହିଲ? ରାଜି ହେଇଯିବି?
ହଁ।
ନା ଛେନା ଗୁଡ଼ଟା କରିବି?
ଆରେ।
ହଁ?
କଣ ହେଲା?
କଣ ହେଲା?
ହଁ।
ମୁଁ ତମକୁ ବାରମ୍ବାର କହୁଛି। ଆରେ।
ହଁ ବୀର।
ବାରମ୍ବାର କହିଲେ ସତେ ବି ତମେ ମୋ କଥା ବୁଝୁନ କଣ? ତୁମେ କହିଲି ପରା, ଜଣେ ଝିଅକୁ ଭଲ ପାଇ ସାରିଛି, ସେଇଥିପାଇଁ ମୁଁ ତୁମକୁ କିଛି ବି କରିପାରିବି ନାହିଁ।
ହେଲେ ମୁଁ ବି ତ ତୁମକୁ ଭଲ ପାଉଛି।
ତମେ ପୁଣି ମତେ ଭଲ ପାଉଛ?
ହଁ।
ଆଚ୍ଛା କହିଲେ ତ, କେତେ ଭଲ ପାଉଛ ମତେ?
ଆରେ।
ହଁ।
ଭଲ ପାଇବା କଣ ମାପା ଯାଏ?
ଆରେ ସେମିତି ନୁହଁ, କେତେ ଭଲ ପାଉଛ ମତେ?
ହଁ। କେତେ ଭଲ ପାଉଛି?
ହଁ। କେତେ ଭଲ ପାଉଛ?
ତୁମକୁ ମୋ ଜୀବନ ଠାରୁ ବି ଅଧିକା ବହୁତ ଭଲ ପାଉଛି।
ଜୀବନଠୁ ମଧ୍ୟ ଅଧିକ ତମେ ମତେ ଭଲ ପାଇ ସାରିଛ?
ହଁ।
ହେଲେ ମୁଁ ତୁମକୁ କଦାପି ନୁହଁ।
କାହିଁକି?
କାହିଁକି?
ହଁ।
ଶୁଣିବ?
ମୁଁ କଣ ଦେଖିବା କଣ ଅସୁନ୍ଦର?
ଆରେ।
ହଁ।
ତମେ କଣ ସେମିତି କହିଲା କିଲୋ? କହିବି?
କହୁନ।
ପାଣି ଯେତେ ଥାଉ ନା କାହିଁକି, ବୁଝିପାରୁଛ?
ହଁ।
ପାଣି ଯେତେ ଥାଉ ନା କାହିଁକି, ପାଣି ଭିତରେ ପାଣି ରଖାଯାଏ ପାତ୍ର ଯଦି ସଫା ନଥାଏ, ସେ ପାଣିର କିଛି ବି ମୂଲ୍ୟ ରହେନି। ଠିକ ସେହିପରି ମଣିଷ ଯେତେ ସୁନ୍ଦର ବି ହେଇଥାଉ ନା କାହିଁକି, ତା ପାଖରେ ଯଦି ସଂସ୍କାର ଚରିତ୍ର ଠିକ ନଥାଏ, ସେ ମଣିଷ କେବେ ବି ଇଜ୍ଜତ ହଁ।
ଆରେ କଣ ମୋ ଚରିତ୍ର କଣ
ସଫା କଥା?
ମୋ ଚରିତ୍ର କଣ ଭଲ ନାହିଁ?
ହଁ, ଆରେ।
ହଁ।
ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା, ପ୍ରେମରି ବୋଲାନା ନୁହେଁ ମୁଁ ତ ଦିବାନା, ପ୍ରେମରେ ବୋଲାନା ନୁହେଁ ମୁଁ ତ ଦିବାନା, ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା। ଆରେ, ବୁଝିନା କଣ ପାଇଁ? ବାର ବାର ବାରମ୍ବାର କହିଲେ ସତ୍ୟ ମଧ୍ୟ ବୁଝିନା କଣ ପାଇଁ ଲୋ? ହଁ।
ମୁଁ ତୁମକୁ ବହୁତ ଭଲ ପାଉଛି।
ରମ୍ଭା କି ମେନକା ଉର୍ବଶୀ ପରି, ତୋ ରୂପେ ଇନ୍ଦ୍ରଧନୁ ହୁଏ ଘାରି। ରମ୍ଭା କି ମେନକା ଉର୍ବଶୀ ପରି, ତୋ ରୂପେ ଇନ୍ଦ୍ରଧନୁ ହୁଏ ଘାରି। ଯା ସୁମନା ପ୍ରେମ ଭାସନା, ଯା ସୁମନା ପ୍ରେମ ଭାସନା, ପ୍ରେମରେ ଟାଣି ହୁଅନା। ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା।
ଦେଖ ଏ ବୀର, ତୁମେ କୋଉ ଝିଅକୁ ଭଲ ପାଉଛ? ମୋ ଭଲ ପାଇବାକୁ ତମେ ସ୍ୱୀକାର କରୁନ କାହିଁକି? ସେ କଣ ମୋ ଠାରୁ କଣ କମ୍?
ତମେ ସେମିତି ଭାବୁଛ କଣ ପାଇଁ?
ଆରେ,
କହିଲି ପରା, ମୁଁ ଯାହାକୁ ମନ ଧ୍ୟାନ ଭଲ ପାଇ ସାରିଛି ତାକୁ ହିଁ ଭଲ ପାଇପାରିବି। ଦ୍ୱିତୀୟ ଥର ମୁଁ କାହାକୁ ଭଲ ପାଇବିନି କହୁଛି।
ଦେଖ, ମୁଁ ବି ତ ସୁନ୍ଦରୀ ଅଛି।
ହଁ। ତମେ ସୁନ୍ଦରୀ ଅଛ ଯେ, ସେଟା ମୁଁ ତମକୁ କହୁନି ଲୋ। ତମେ କିଏ କଣ ଅସୁନ୍ଦର କହିଲା କି? ସେମିତି ତ ମୁଁ କହୁନି ନା।
ସେଥିପାଇଁ ତମେ ମୋ ଭଲ ପାଇବାକୁ ତମେ କାହିଁକି ବୁଝିପାରୁନ?
ହଁ। ଓ, ତାହେଲେ ମୁଁ ଏତେ ବୁଝା ସୁଝା କଲା ପରେ ମଧ୍ୟ ତମେ ଏଠୁ ଯିବନି?
ନା।
ଯିବନି ତ? ହଁ, ଠିକ ଅଛି, ଏଥର ମୁଁ ତମକୁ ଭଲ ପାଇବି।
ହେଲେ
ଆଉ ସେ ଭଲ ପାଇବା ଉପହାର ମଧ୍ୟ ଦେବି।
ହେଲେ ତୁମେ କୋଉ ଝିଅକୁ ଭଲ ପାଉଛ?
ତମକୁ। ନାଇଁ ନାଇଁ, ତମକୁ। ଆଉ କାହାକୁ?
ନା।
ହଁ।
ତୁମେ ମିଛ କହୁଛ।
ମିଛ ନୁହେଁ।
ସତ କୁହ।
ତମକୁ ଏଯାଏ ବିଶ୍ୱାସ ହଉନି?
ନା।
ଠିକ ଅଛି, ତମେ ଯଦି ଅବିଶ୍ୱାସ କରୁଛ ତାହେଲେ ମୁଁ ତମ ପାଖକୁ ଯାଉଛି, ନହେଲେ ମୋ ପାଖକୁ ତମେ ପଳେଇବ। ଠିକ ଅଛି। ଆରେ, ତମେ ପରା ମୋତେ ଭଲ ପାଇ ବସିଛ।
ହଁ ବୀର।
ନାଇଁ, ଏ ତମ କଅଁଳିଆ ହାତ ଆଉ ହଁ? ଆରେ, ତମେ ସତରେ ମୋତେ ଭଲ ପାଇ ବସିଛ? ନାଇଁ ଲୋ ନାଇଁ, ମୁଁ ଶ୍ରାବଣୀକୁ ଭଲ ପାଇ ବସିଛି।
ଆରେ, କଣ ଶ୍ରାବଣୀ ଭଳିଆ ଝିଅକୁ ତମେ ଭଲ ପାଉଛ?
ହଁ, ଶ୍ରାବଣୀକୁ ଭଲ ପାଇ ସାରିଛି, ସେଥିପାଇଁ ତ ତୁମକୁ ନା କହୁଛି।
ହେଲେ ତା ରାଜ୍ୟ?
ତା ରାଜ୍ୟ?
ହଁ।
ତା ରାଜ୍ୟ ଶୁଣିବ?
ନିଶ୍ଚୟ।
ତା ରାଜ୍ୟ ହଉଛି ଅଭୟ କୋଶଲଗଡ଼ ରାଜ୍ୟ। କୋଶଲଗଡ଼ ରାଜ୍ୟ।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେଉରାଉଛି, ସେଇ ଝିଅକୁ ତମେ ଭୁଲି ଯାଅ ଆଉ ତମେ ମତେ ତମ ସ୍ତ୍ରୀ ରୂପରେ ଗ୍ରହଣ କରିନିଅ।
ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିନେବି?
ହଁ ବୀର।
ସ୍ତ୍ରୀ ରୂପରେ ଗ୍ରହଣ କରିବି? ଆଚ୍ଛା, ଠିକ ଅଛି, ତମେ ଯେତେବେଳେ ଏ କଥା କହିସାରିଲଣି, ଠିକ ଅଛି ଲୋ। ଆରେ ମାନିନୀ, ମୁଁ ଯାହାକୁ ଭଲ ପାଉଥିଲି ନା, ତାକୁ ମୁଁ କଦାପି ଭଲ ପାଇପାରିବିନି, ବୁଝିପାରିଲ? ଏଇନା ମୁଁ ତମକୁ ମନ ପସନ୍ଦ ହେଇଯାଇଛି, ତମକୁ ବାହା ହେବା ପାଇଁ, ତମକୁ ଗେହ୍ଲା କରିବା ପାଇଁ।
ସତରେ ତମେ ସତରେ ତମେ ମତେ ଭଲ ପାଉଛ?
ନା କଣ କହୁଛ ଲୋ? ହଁ।
ତାହେଲେ?
ତାହେଲେ?
ଠିକ ଅଛି, ମୁଁ ତୁମ ପାଖକୁ ଯାଉଛି।
ଆସୁନ।
ଏଇ ଗାଲରେ ମତେ ଚୁମ୍ବନ ଦବ ନା?
ହଁ, ଗୋଟେ ଗାଲରେ ନୁହଁ, ଦିଟା ଗାଲରେ, ବୁଝିପାରିଲ?
ଦୁଇଟା ଗାଲରେ ଦବ?
ହଁ, ଦିଟା ଗାଲରେ।
ଠିକ ଅଛି ତାହେଲେ।
ଆସିନ। ଆରେ, ଏଇ ତମ କଅଁଳିଆ ହାତ, ଏ ଗୁଳୁଗୁଳିଆ ଚେହେରା, ଆଖି ଯୋଉ ଲାଗିଛି, ଓଠର କଙ୍କଣ, ଆଉ ତମକୁ ମୁଁ କେତେ ଭଲ ପାଉଛି, ସେ ଉପକାର ତମକୁ ଦେବାକୁ ପଡ଼ିବ ନାଇଁ? ହଁ, ଠିକ ଅଛି ଲୋ। ଏଥର ପ୍ରଥମେ ଆଖି ବୁଝ, ଆଉ ତମ କେତେ ମାତ୍ରାରେ ଭଲ ପାଇ ସାରିଛି, ସେ ଉପହାରଟା ବି ତମକୁ ମିଳିଯିବ।
ସତରେ?
ହ୍ୟାଲୋ, ଆଉ କଣ ମିଛ?
ତାହେଲେ ମୋ ଆଖିଟା ମୁଜିଯିବି ନା?
ହଁ, ବୁଝ ନା, ବୁଝିଯାଅ। ଏପଟେ ଏପଟେ ଆସ। ଆଖିଟା ବୁଝିଲ ତ? ଭଲ ଭାବରେ ବୁଝ, ଆଖି ଖୋଲନି କହୁଛି, ଭଲ ଭାବରେ ବୁଝ ହେଲା। ଓ, ଯୋଉ ହାତ ଲାଗୁଛି କହଳ କହଳ, ସତରେ ଭଲ କି ବୁଝ ହେଲା। ବୁଝିଲ? ବୁଝିଲ ତ?
ଶ୍ରବଣ, କିଛି ଠିକ କଲାନି ଶ୍ରବଣ। ଆରେ, ତମେ ମତେ ଭଲ ପାଉଛ ବୋଲି ଏଇ ଗାଲରେ ଚାପୁଡ଼ା ମାରିକି ଚାଲିଗଲ। ନା ନା ନା, ମୁଁ କେବେ ହେଲେ ବି ତୁମକୁ ଛାଡ଼ିବିନି। ନିଶ୍ଚୟ ନିଶ୍ଚୟ ତୁମକୁ ପ୍ରତିଶୋଧ ନେବି। ଆଉ ସେ ଅଲକ୍ଷଣୀ ଶ୍ରାବଣୀ କଣ ଏଇ ଶ୍ରବଣକୁ ଭଲ ପାଉଛି? ସେ କଣ ରାଜାରାଣୀ ହବ ଆଉ ମୁଁ କଣ ଚାକରାଣୀ ହେବି? ନା ନା ନା, ତାର ଖୁସି ଆଉ ତାର ସୁଖକୁ ମୁଁ ସବୁଦିନ ପାଇଁ ଛଡ଼େଇ ଆଣିବି। ହଁ, ଆଉ ତାକୁ ମୁଁ ଚାକରାଣୀ ହିସାବରେ ଦେଖିବି ନିଶ୍ଚୟ। ନା, ମୋ ନାଁ ହଉଛି ମାନିନୀ, ମାନେ କାହା କଥା ଜମା ମାନେନି। ମୁଁ ଆସୁଛି ଶ୍ରବଣ, ମୁଁ ଆସୁଛି।